ନମସ୍କାର ଦର୍ଶକ ବନ୍ଧୁ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଅଭିନନ୍ଦନ ରହିଲା। ତ ଚାଲନ୍ତୁ, ନୂଆ ଭିଡ଼ିଓଟି ଏଇଟା ହେଉଛି। ଚାଲନ୍ତୁ, ଷ୍ଟାର୍ଟ କରିବା ଆଗରୁ ମୁଁ ଦେଖାଇ ଦେଉଛି। ଏଇଟା ହେଉଛି ମୋର ମାନେ ଛାତ ଉପରେ ଯେଉଁ ଟମାଟର ଗଛ, ଗୋଟେ ଦୁଇଟା ଟମାଟର ଗଛ କି ଛୋଟ ଛୋଟ ଗଛ ବି ଅଛି, କିନ୍ତୁ ଗୋଟେ ଦୁଇଟା ଯେଉଁ ଟମାଟର ହେଉଛି ଯେଉଁ ଗଛରେ, ସେଇଥିରୁ ବାହାରିଥିବା ଟମାଟର ଦୁଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ପ୍ଲାଷ୍ଟିକ୍ ଟମାଟର ଭଳିଆ ଦେଖାଯାଉଛି। ତାର ଉପର ଡେମ୍ଫ ଯେଉଁ ଆମର ବି ଅଛି, ପୁରା ଗ୍ରୀନ୍ ଗ୍ରୀନ୍, ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ମୋର ବାଡ଼ିରେ ବାହାରିଥିବା ଫୁଲ, ମାନେ ମୋର ଛାତ ଉପରୁ ବାହାରିଥିବା କିଛିଟା ଫୁଲ। ଡେଲି ଡେଲି, ଆଗରୁ ଫୁଲ ତ ବାହାରୁ ନଥିଲା ମଝିରେ, କାହିଁକି ଯେତେ ପାଣି ଦେଲେ ଯାହା କଲେ ବି ଥଣ୍ଡା ଲାଗି ବାହାରୁ ନଥିଲା। ଏବେ ଫୁଲ ପୁରା ଡାଲେ ଡାଲେ ବାହାରୁଛି। ଫୁଲ ଦେଖିକି ଭାରି ଖୁସି ଲାଗୁଛି। ଆପଣମାନେ ବି ଦେଖି ନିଅନ୍ତୁ ମୋର ଛାତ ଉପରେ ଥିବା ଫୁଲ ଗଛରୁ କେତେ ଫୁଲ ବାହାରୁଛି। ଏଇଠି ଦେଖନ୍ତୁ, ମୁଁ ଖରାବେଳେ ରୋଷେଇ କରିଥିଲି ପନିର ତରକାରୀ, ମାଂସ ତରକାରୀ, ଆଉ ମଟନ୍ ଆଣି ଦେଇଥିଲେ, ମଟନ୍ କରିଦେଇଥିଲି। ଆଉ କୁନୁ ଲାଗି ଭାତ ପନିର ତରକାରୀ କରାହେଇଥିଲା, ଆଉ ସାଲାଡ଼ କରାହେଇଥିଲା। ଏଇସବୁ ଖାଦ୍ୟ ହେଇଥିଲା। ତ ଚାଲନ୍ତୁ ଦେଖିବେ। ତାପରେ ତାର ପରୀକ୍ଷା ଚାଲିଛି। ସେ ରାତିରେ ପଢ଼ିବାରେ ଟିକେ ତାକୁ ତାଗିଦ କରିବାକୁ ପଡ଼ୁଛି। ସେ ତ ପଢ଼ିବାକୁ ବି ଇଚ୍ଛା କରୁନାହାନ୍ତି ଛୁଆମାନେ। ତାଙ୍କୁ ନ କହିଲେ, ନ ଇଏ କଲେ, ଜବରଦସ୍ତି ନ ବସେଇଲେ କି ପାଟି ନ କଲେ ସେମାନେ ନିଜେ ନିଜେ ପଢ଼ିବାକୁ ରାଜି ନାହାନ୍ତି। ତ ଚାଲନ୍ତୁ, ରାତିରେ ପଢ଼ିବାକୁ ତ ପଡ଼ିବ, ପରୀକ୍ଷା ଚାଲିଛି। ଆଉ ଯାହା ତ ସେମାନେ ନିଜେ ନିଜେ ପାଠରେ ବି ମନ, ସବୁ ଛୁଆମାନଙ୍କ କଥା, ଖାଲି ମୋ ଛୁଆ ନାହିଁ, ପାଠରେ ବିଲକୁଲ ମନ ଦେଉନାହାନ୍ତି। ଆଉ ଯେତେ ଟ୍ୟୁସନ୍ ଦେଲେ, ଯେତେ ଯାହା କଲେ ବି, ସ୍କୁଲ ଗଲେ ବି ପାଠରେ ଢିଲା ମାରୁଛନ୍ତି। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ପନିର ତରକାରୀ ତା ପାଇଁ କରୁଛି। ଆଉ ଏଇଠି ଦେଖନ୍ତୁ, ମଟନ୍ ଆଣିଥିଲେ। ଆଉ କୁନୁ ଆଇଁଷ ଖାଉନି, ଆମ ଦୁଇ ଜଣଙ୍କ ପାଇଁ ମଟନ୍ ଆସିଥିଲା। ମଟନ୍ ଘରକୁ ପ୍ରାୟ ଆସେନି, କାରଣ ଏଇଟା ଆର ୟୁରିକ୍ ଏସିଡ଼୍ ଆଙ୍କର ମିଷ୍ଟରଙ୍କର ଟିକେ ଅଛି ବୋଲି ମଟନ୍ ଖାଇବାକୁ ମନା। କିନ୍ତୁ ବର୍ଷରେ ଥରେ ହଉ ବରଂ, କିନ୍ତୁ ମଟନ୍ ଟିକେ କେତେବେଳେ ମନ ହେଲେ ଅଣାଯାଏ। ଆଉ ମଟନ୍ ବହୁତ କମ୍ ଆମ ଘରକୁ ଆସେ, କାରଣ ଏଇଟା ମଟନ୍ଟା ଖାଇଲେ ଦେହ ବି ଓଜନ ଓଜନ ଲାଗେ, ଆଉ ବେଶୀ ବି ମଟନ୍ ଖାଇ ହୁଏନି। ଆଉ ଏବେ ତ ଏଜ୍ ହେଲା ପରେ ଆଉ ଇଚ୍ଛା ବି କରୁନାହାନ୍ତି ଖାଇବା ପାଇଁ। ଆଗରୁ ବହୁତ ବହୁତ ମଟନ୍ ଖାଇ ଦେଉଥିଲେ, ଆଉ ତ ମଟନ୍ ବି ବହୁତ କମ୍ ଆଣନ୍ତି, କାରଣ ୟୁରିକ୍ ଏସିଡ଼୍ ଲାଗି ୟାଙ୍କୁ ଡକ୍ଟର ବି ମନା କରିଛନ୍ତି। ଆରେ ମଟନ୍ ଝୋଳ ହଉ କି ଆମର ମଟନ୍ର କିଛି ବି, ମାନେ ବେଶୀ ମଟନ୍ ଚର୍ବି ଅଂଶ ଇଏ ଅଂଶ ଖାଇବା କଥା ନୁହଁ। ତ ସେଇଥିପାଇଁ ବେଶୀ ଚିଙ୍ଗୁଡ଼ି ମାଛ, ଆମର ଚୁନା ମାଛ, ଚିକେନ୍ ଏଇସବୁ ଆସେ, କିନ୍ତୁ ବଡ଼ ମାଛ ବି ଆସେ, କିନ୍ତୁ ଏଇ ଯେଉଁ ମଟନ୍ ବହୁତ କମ୍ ଆସେ, ଏଇଟା ଇଚ୍ଛା ହେଲା ମଟନ୍ ଆଣିବା ପାଇଁ। କହିଲେ ମଟନ୍ ବହୁତ ଦିନ ହେଲେ ଖାଇନାହାନ୍ତି, ଚାଲ ମଟନ୍ ଟିକେ ନେଇ ଆସିବା। ତ ଯାଇଥିଲେ, ମଟନ୍ ଧରିକି ଆସିଲେ। ତ ମଟନ୍ ଭାତ ଆମ ପାଇଁ ଆଉ ସାନ ପୁଅ ପାଇଁ ପନିର। ଆଉ ବାବୁନା ତ ଏବେ ହଷ୍ଟେଲରେ ଅଛି। ହଷ୍ଟେଲରୁ ତାର କପଡ଼ା ଗୁଡ଼ାକ ଥୋଇକି ଯାଇଥିଲା। ସରସ୍ୱତୀ ପୂଜା ଦିନ ଆସିଥିଲା, ତା କପଡ଼ା ଆଣିଥିଲା, ତ ଥୋଇଥିଲା। ତାକୁ ସଫା କରିକି, ତାକୁ ଆଇରନ୍ ଦେଇକି, ତାକୁ ରେଡ଼ି କରିକି ତା ବାପା ହାତରେ ଦେବି ବୋଲି ପୁରା ରେଡ଼ି କରିଦେଲି। ଆଉ ତାର ଡ୍ରେସ୍ ଗୁଡ଼ାକ ମୁଁ ବି ଆଇରନ୍ କରିଦିଏ ଘରେ। ତାକୁ ମୁଁ ଗୋଟେ ବି କମ୍ବଳ ହଉ, ଇଏ ହଉ, ଏ 15 ଦିନରେ ଥରେ ଆମେ ମଗେଇ ଦେଉ। ଆଉ ତାକୁ ଧୋଇକି, ତାକୁ ଆଇରନ୍ ଦେଇକି ମୁଁ ଘରୁ ହିଁ ଦିଏ ତାକୁ। କିଛି ସେ ସେଇଠି ଧୁଏନି। ତାକୁ ଟୋଟାଲ୍ ଏଇଠୁ ରେଡ଼ି କରିକି ଆମେ ପଠାଉ ଜିନିଷ। ଆଉ ସେ ହଷ୍ଟେଲରେ ଧୋଇବା ତ ଛୁଆମାନେ ଧୋଇ ପାରିବେନି ଭଲ ଭାବରେ, ସେଇଥିପାଇଁ ମୁଁ ଏଇଠି ଧୁଏ। ଆଉ ଧୋଇକି ତାକୁ ଆଇରନ୍ ଦେଇକି ତାକୁ ରେଡ଼ି କରିବି। ଏଇଠି ଦେଖନ୍ତୁ, ପନିର ତରକାରୀ କରୁଛି। ତାପରେ ଯାଇକି ମଟନ୍ ପ୍ରସ୍ତୁତି ଆରମ୍ଭ ହେବ। ତାପରେ ତଳେ ପ୍ରେସର୍ କୁକର୍, ଆମର ଆଇଁଷ ଜିନିଷ, ଆମର ଯେଉଁଟା ଆଇଁଷ ହୁଏ, ନନଭେଜ୍ ହୁଏ, ତାର କଢ଼େଇ ହେଲା, ପ୍ରେସର୍ କୁକର୍ ହେଲା, ସେଗୁଡ଼ାକ ଅଲଗା। ତାକୁ ବାହାର କରିବି। ବାହାର କରିକି ଯାଇକି ମଟନ୍ ତରକାରୀ ହେବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଏଇଆ ଥିଲା। ଆଉ ଡେଲି ବ୍ଲଗିଂ ଚ୍ୟାନେଲ୍, ବ୍ଲଗ୍ ମାନେ ହିଁ ଆମର ପ୍ରଥମେ ଲୋକମାନଙ୍କୁ ମୁଁ କହୁଛି, ଯେଉଁମାନେ ଦର୍ଶକ ବନ୍ଧୁ ବୁଝନ୍ତିନି କି ବ୍ଲଗ୍ ମାନେ କ'ଣ, ଆଗ ବୁଝନ୍ତୁ। ଆମର ଧର ଯେଉଁ ଚ୍ୟାନେଲ୍ଟିଏ, ପ୍ରତି ଟେକ୍ ଚ୍ୟାନେଲ୍ ହେଲା, ଆମର ଯେକୌଣସି ମ୍ୟୁଜିକ୍ ଚ୍ୟାନେଲ୍ ହେଲା, ଚ୍ୟାନେଲ୍ ବିଟ୍ ବାଇ ବିଟ୍ ଅଲଗା ଅଲଗା ସମସ୍ତେ ବାହାର କରନ୍ତି। ଆଉ ସେଇ ଚ୍ୟାନେଲ୍ରେ ନିଜ ନିଜ ଟ୍ୟାଲେଣ୍ଟ କି ନିଜ ନିଜର କଥା, ନିଜ ନିଜର କିଛି ଯଦି ଏକ୍ସଟ୍ରା ଜାଣିଥିବେ, କ୍ୱାଲିଫିକେସନ୍ ସବୁ ଦେଖାନ୍ତି। ପଢ଼ାର ଚ୍ୟାନେଲ୍ ହେଲା, ଇଏ ହେଲା। କିନ୍ତୁ ଏଇଟା ବ୍ଲଗିଂ ଚ୍ୟାନେଲ୍ ଯେହେତୁ, ବ୍ଲଗିଂ ଚ୍ୟାନେଲ୍ ମାନେ ହିଁ ଡେଲି ରେଗୁଲାର ଡେଲି ଆମର ସକାଳୁ ନେଇକି ରାତି ଶୋଇବା ପର୍ଯ୍ୟନ୍ତ କ'ଣ କ'ଣ ଘରେ କରନ୍ତି, ତାକୁ ଆମେ ଦେଇଥାଉ କିଛି କିଛିଟା ଭିଡ଼ିଓ କରିକି। ତ ବ୍ଲଗ୍ ମାନେ ଆଗ ବୁଝନ୍ତୁ, ବ୍ଲଗ୍ କ'ଣ ମାନେଟା। ଆମେ ଯଦି କହିବା କି ସେଇ ଖାଇବା, ମୋତେ ବ୍ଲଗ୍ ଚ୍ୟାନେଲ୍ ଦେଖା ଭଲ ଲାଗେନି, କେତେଜଣ କହନ୍ତି ମୋତେ ବ୍ଲଗ୍ ଚ୍ୟାନେଲ୍ ତ ଭଲ ଲାଗେନି। ତ ବ୍ଲଗ୍ ଚ୍ୟାନେଲ୍ ଯଦି ନ ଭଲ ଲାଗୁଛି, ଆପଣ ଅଲଗା ଚ୍ୟାନେଲ୍ ଦେଖନ୍ତୁ ନା। ଅଲଗା ଚ୍ୟାନେଲ୍ ଦେଖନ୍ତୁ, ଅଲଗା ଚ୍ୟାନେଲ୍ରେ କେତେ କ'ଣ ସବୁ ଶିଖିବା ବିଷୟ ଅଛି। ଆଉ ଯେଉଁମାନେ ବ୍ଲଗିଂ ଚ୍ୟାନେଲ୍ କରୁଛନ୍ତି, ଡେଲି ବ୍ଲଗ୍ ଚ୍ୟାନେଲ୍, ଯେମିତି ମୋର ଏଇଠି ଡେଲି ବ୍ଲଗ୍, ମୁଁ କ'ଣ ଆଉ ଯେଉଁଦିନ ଯେଉଁଟା କରିଥିବି ସେଇଟା ଦେଖେଇବି ନା? ତ ମୁଁ ତା ଅଲଗା କିଛି ତ ଆଉ ତାକୁ ଆଡ଼୍ କରିବିନି ତା ଦେହରେ। ବ୍ଲଗ୍, ଡେଲି ବ୍ଲଗ୍ରେ ତା ଦେହରେ ମୋର ଲାଇଫ୍ରେ ମୁଁ ମ୍ୟୁଜିକ୍ ବଜାଏ, ମୁଁ କୁଆଡ଼େ ବାହାରକୁ ବୁଲିବା ପାଇଁ ଗଲି। ମୋର ଚ୍ୟାନେଲ୍ର ନାଁଟା ହିଁ ମୈତ୍ରୀ ଛନ୍ଦା ସାମଲ, କାରଣ ମୋ ନାଁଟାରେ ହିଁ ଚ୍ୟାନେଲ୍ଟେ ଖୋଲା ହେଇଛି। ତ ମୁଁ ମୋର ରେଗୁଲାର, ମୋର ଯେଉଁଟା ଡେଲି ନୀତିଦିନର କଥା, ସେଇଗୁଡ଼ାକ ମୁଁ ଦେବି। ବ୍ଲଗ୍ ମାନେ ହିଁ ସେଇଟା। ତ ଡେଲି ତ ଆମେ ଖାଉଛେ, ପିଉଛେ, କାମ କରୁଛେ। ଘରର ସ୍ତ୍ରୀ ଲୋକମାନେ କହିବା, ସ୍ତ୍ରୀ ଲୋକମାନେ ବେଶୀ ହିଁ କାମ କରନ୍ତି ଦେଖିବାକୁ ଗଲେ। ଆଉ ବାହାରେ ପୁରୁଷ ଲୋକମାନେ ଯେତେବେଳେ କାମ କରନ୍ତି, ଆସିକି ଖାଇବା ପାଇଁ ହିଁ ଯାଇଥାଏ। ତାକୁ କହନ୍ତି ଖାଇବାଟା ରେଡ଼ି ହେଇଗଲା, ଖାଇଦେଲୁ, ସରିଗଲା। କିନ୍ତୁ ଖାଇବାଟା କେମିତି ତିଆରି ହୁଏ, କେମିତି ଘର କାମ ହୁଏ, ଘର କେମିତି ସଫା ରହେ, ଆଉ ବାହାର ଘରର ଦାୟିତ୍ୱ କିଏ ନିଏ, ସେଇଗୁଡ଼ାକ ଯଦି ସ୍ତ୍ରୀ ଲୋକମାନେ ଧରାଯାଉ କେଉଁ କେଉଁଟା କରୁଛନ୍ତି, ତାକୁ ଯଦି ବ୍ଲଗ୍ ମାଧ୍ୟମରେ, ମାନେ ଭିଡ଼ିଓ ମାଧ୍ୟମରେ ଦେଖେଇଲେ, ତ କେଉଁମାନେ କହନ୍ତି କି ସେଇଟାକୁ କେତେ ଦେଖିବୁ, ସେଇଟା କରୁ। କିନ୍ତୁ ଡେଲି ସେଇ କାମ ହିଁ ଆମେ ସ୍ତ୍ରୀ ଲୋକମାନେ କରୁଛୁ। ଯେମିତି ଗୋଟେ ପୁରୁଷ ଲୋକଟେ ବାହାରକୁ ଯାଉଛି, ଆଉ ବାହାରେ ଆମ ପେଟ ପାଇଁ ଯେଉଁ ସବୁ ନାଟ ଯେଉଁ କହନ୍ତି, ପେଟ ଦାନା ପାଇଁ, ମୁଠେ ଦାନା ପାଇଁ ହିଁ ସଂଘର୍ଷ କରନ୍ତି। ଆଉ ଟଙ୍କାଟା କେମିତି ଆସିବ, ପୁରୁଷମାନେ ଯେମିତି ମୁଣ୍ଡ ଖେଳାନ୍ତି, ସ୍ତ୍ରୀ ଲୋକମାନେ ବି ସେମିତି ଘର କେମିତି ସଫା ହେବ, ଘର ଦାୟିତ୍ୱ କେମିତି ହେବ, ଘର କେମିତି ରୋଷେଇ ହେବ, ଛୁଆମାନେ ଖାଇଲେ କି ନାହିଁ, ଛୁଆମାନେ କେଉଁଠି ଗଲେ, କ'ଣ କଲେ, ସବୁ କଥାରେ ମୁଣ୍ଡ ସ୍ତ୍ରୀ ଲୋକମାନେ ହିଁ ପୁରାନ୍ତି। ତ ସ୍ତ୍ରୀ ଲୋକମାନଙ୍କର ଡେଲି ବ୍ଲଗ୍ର ଡେଲି ଭିଡ଼ିଓଟି କରିକି ପଠାନ୍ତି। ଯେଉଁମାନେ ଧରାଯାଉ ଚ୍ୟାନେଲ୍ଟେ ଖୋଲିଲୁ ଆମେ, ତ ଡେଲି ଭିଡ଼ିଓଟି ଆମେ ପଠେଇବୁ। ଆମେ ଯେଉଁଦିନ ଡେଲି ଡେଲି ସଫା କରୁଛୁ, ଡେଲି ଡେଲି ଝାଡ଼ୁ ପୋଛା ବର୍ତ୍ତନ ଏସବୁ କରୁଛୁ, ଆମେ ସ୍ତ୍ରୀ ଲୋକଙ୍କର ଯେଉଁ କାମଟା ଆମେ ସେଇଟା କରୁଛୁ। ତ ସେଇଟା ଭିଡ଼ିଓ ଆକାରରେ ଦିଆହେଲା, ଆଉ ସେଇଟା ହେଉଛି ବ୍ଲଗ୍। ତ ବ୍ଲଗ୍ ମାନେ ହିଁ ବୁଝନ୍ତୁ ଆଗ, ଆଉ କହନ୍ତୁ, ମାନେ କହନ୍ତି କି ଏଇଟା କ'ଣ ଡେଲି ଡେଲି ଦେଖିବ, ଡେଲି ଡେଲି। ଆଉ ଡେଲି ଆମେ ଖାଉଛେ କି ନାହିଁ?
ଖାଲି ତ ଟଙ୍କା ରୋଜଗାର କରୁନେ, ଡେଲି ଖାଉଛେ, ଡେଲି ରୋଷେଇ କରୁଛେ, ଡେଲି ଇଏ କରୁଛେ। ତ ଡେଲି ଯେଉଁ ନୀତିଦିନର ଯେମିତି ଟାଇପ୍ର ଆମେ ରୋଷେଇ କରୁଛୁ, ଯେମିତି ଟାଇପ୍ର ଇଏ କରୁଛୁ, ସେଇଗୁଡ଼ାକ ହିଁ ଦେଖାଉଛୁ। ଆଉ ବ୍ଲଗ୍ ମାନେ ହିଁ ବୁଝନ୍ତୁ। ଆଗ ପ୍ରଥମେ ମୁଁ କହିବାକୁ ଚାହୁଁଛି ଏଇ ଭିଡ଼ିଓ ମାଧ୍ୟମରେ, ବ୍ଲଗ୍ ମାନେ ବୁଝନ୍ତୁ। ବ୍ଲଗ୍ ଚ୍ୟାନେଲ୍ଟେ ଯିଏ ଖୋଲିଛି, ସେ ଭିଡ଼ିଓରେ କ'ଣ ଦେଖାଉଛି ତା ମାନେ ବୁଝନ୍ତୁ। ଆଉ ଆମେ ଯଦି ବ୍ଲଗ୍ କରୁଛୁ, ମାନେ ଭିଡ଼ିଓଟେ ଦେଉଛୁ, ଅଲଗା କିଛି ତ ଦେଖେଇବୁ ଯଦି, ତାହେଲେ ଅଲଗା ଚ୍ୟାନେଲ୍ ନାଁଟା ଆମେ ଦେବୁ। ଆମେ ଧରାଯାଉ ମ୍ୟୁଜିକ୍ ଚ୍ୟାନେଲ୍, ଖାଲି ମ୍ୟୁଜିକ୍ ଦେଖେଇବୁ। ଆଉ ଆମେ ତ ଏଇଟା ଭିଡ଼ିଓଟା ବ୍ଲଗ୍ କରୁଛୁ, ମାନେ ବ୍ଲଗ୍ ମାନେ ଡେଲିର ରୁଟିନ୍, ଏଇଟା ଲାଇଫ୍ ଷ୍ଟାଇଲ୍ ଡେଲି ରୁଟିନ୍ ଏଇଟା ଆପଣମାନେ ବୁଝନ୍ତୁ। ଆଉ ଆପଣମାନେ ଯେଉଁ ପ୍ରାୟ ଭିଡ଼ିଓରେ ବି ମୁଁ ଦେଖିଛି, କେଉଁ ଭିଡ଼ିଓରେ ମୁଁ କାହା ନାଁ, କେଉଁ ଚ୍ୟାନେଲ୍ର ନାଁ ନେଉନି, ପ୍ରାୟ ଭିଡ଼ିଓରେ ମୁଁ ଦେଖିଛି କ'ଣ ସେ ଖାଇବା ପିଇବା, ଖାଲି ରୋଷେଇ ଦେଖିବ, ସେଇ ନୀତିଦିନର କଥା ଦେଖିବ ଏମିତି। ତ ସେଇ ନୀତିଦିନର ପଢ଼ା ବି ହେଉଛି, ସେଇ ନୀତିଦିନର ଯେଉଁ ଆମର ମୋବାଇଲର ଯେଉଁ ଆଡ଼୍ ଦେଉଛନ୍ତି, ଯେଉଁ ମୋବାଇଲ ବିଷୟରେ କହୁଛନ୍ତି, ମ୍ୟୁଜିକ୍ କହୁଛନ୍ତି, ମ୍ୟୁଜିକ୍, ଗୀତ, ଷ୍ଟୋରି, କବିତା ନେଇକି ଭେରାଇଟି ରକମ ଚ୍ୟାନେଲ୍ ଯେଉଁ ଆସୁଛି, ସେଇଟା ହିଁ ଦେଖାଉଛନ୍ତି। ତ ଆପଣମାନେ ଆଗେ ବୁଝନ୍ତୁ। ଏଇଠି ଦେଖନ୍ତୁ, ଡାଲଚିନି ବାଟିକି, ଅଳେଇଚ ବାଟିକି ମୁଁ ଲାଷ୍ଟକୁ ଆଡ଼୍ କରିଛି, କାରଣ ଗରମ ମସଲା ପାଉଡ଼ରଟା ପଛରେ ମୁଁ ଯଦି ଦେଇନି। ମୁଁ ଘରେ ଗରମ ମସଲା ପାଉଡ଼ର ମୁଁ ରଖେନି। ମୁଁ ଡାଲଚିନି, ଅଳେଇଚ ହିଁ ନିଜେ ଗୋଲମରିଚ ବାଟିକି ମୁଁ ପକାଏ। ତ ଚାଲନ୍ତୁ, ଏଇଟା ପ୍ରତି ତରକାରୀରେ ମୁଁ ସେମିତି କରେ। ଏଇଠି ଦେଖନ୍ତୁ, ଆମର ଯେମିତି ହୋଟେଲ ଭଳିଆ ବି ଖାଇବା ନାହିଁ, ଦେଶୀ ଷ୍ଟାଇଲ୍, ଘରୋଇ ଷ୍ଟାଇଲ୍ର ଆମର ଯେମିତି ଅଳ୍ପ ମସଲା, ଅଳ୍ପ ତେଲ ଦେଇକି ତରକାରୀଟେ ହୁଏ, ସେମିତି ତରକାରୀ କରିଥିଲି, ପନିର ତରକାରୀଟିଏ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ତାର ରୋଷେଇ ସରିଗଲା, ପନିର ତରକାରୀ, ଭାତ ସରିଗଲା, ସାଲାଡ଼ ହେବ ଆଉ ଆମର ମଟନ୍ ହେବ। ତ ଚାଲନ୍ତୁ, ମଟନ୍ ତରକାରୀ କରିବା ପାଇଁ ଆର ପ୍ରସ୍ତୁତି, ଖାଲି ମଟନ୍ର ରେସିପି ବି ମୁଁ ଦେଇଦେବି ଅଲଗା। ଆଉ ଏଇଠି ଟିକେ ଦେଖାଇ ଦେଉଛି ଏଇ ଭିଡ଼ିଓରେ ମଟନ୍ ତରକାରୀଟିଏ ମୁଁ କରୁଛି ବୋଲି। ତ ଏଇ ଭିଡ଼ିଓରେ ବି ମୁଁ ଆଡ଼୍ କରିଛି, କାରଣ ଡେଲି ମୁଁ ମଟନ୍ଟେ କଲି, ପନିରଟେ କଲି, ସେଇଟା ହେଉଛି ବୋଲି ମୁଁ ସେଇଟାକୁ ବ୍ଲଗ୍ ମାଧ୍ୟମରେ ଦେଖାଉଛି। ଆଉ ସପ୍ତାହରେ ଧର ଯେଉଁ ସୋମବାର ହେଲା, ମଙ୍ଗଳବାର ହେଲା, ଏଗୁଡ଼ାକରେ ତ ଖିଆ ହୁଏନି, ଏଗୁଡ଼ାକର ସବୁ ଭେଜ୍ ହୁଏ। ଆଉ ନନଭେଜ୍ ଯେଉଁଦିନ ହୁଏ, ରବିବାର ହେଲା, ଆମର ବୁଧବାର ହେଲା, ଏଗୁଡ଼ାକ ସବୁ ନନଭେଜ୍ କରାଯାଏ। ଆଉ ଶୁକ୍ରବାର ବି ଆମର ନନଭେଜ୍ ହୁଏନି। ତ ଚାଲନ୍ତୁ, ଏଇଠି ବାବୁନାର ଡ୍ରେସ୍ ଆଣିଥିଲା, ଥୋଇଥିଲା, ତାକୁ ସବୁ ଆଇରନ୍ କରୁଛି। କୁଟୁ ପରୀକ୍ଷା ଚାଲିଛି, ପରୀକ୍ଷା, ସେଇଥିପାଇଁ ସେ ପାଠ ପଢ଼ୁଛି ମୋ ପାଖରେ ବସିକି। ଦେଖନ୍ତୁ, ଏଇଠି ଖଟ ଉପରେ ବସିକି ତାର ଟିକେ ପଢ଼ୁଛି ସେ, ପୁଣି ଠେଲି ଠେଲିକି ତାର ଖୁସିରେ ସେ ତାର ପଢ଼ିବାକୁ। ଛୁଆ ବହୁତ ହଇରାଣ କରନ୍ତି, ଆଉ ବଡ଼ ବଡ଼ ଛୁଆମାନେ ଯଦି ଏତେ ହଇରାଣ କରୁଛନ୍ତି, ଛୋଟ ଛୁଆଙ୍କ କଥା ତ ନ କହିଲେ ଭଲ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, କୁନୁର ପଢ଼ା ସରିଗଲେ ତାପରେ ସେ ଖାଇକି ଶୋଇବ। ମୁଁ ଏଇଟା ରାତିରେ ଆଇରନ୍ ଦେଉଛି, ରାତିରେ ତ ନୁହଁ, 7:30, 7ଟା 7:30 ଭିତରେ ମୁଁ ଆଇରନ୍ ଦେଉଛି। ଆଉ କୁଟୁ ଏଇଠି ପାଠ ପଢ଼ୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିରେ ଏହା ଥିଲା, କିଛିଟା ବ୍ଲଗ୍ ମାଧ୍ୟମରେ ମୁଁ ଦେଖେଇଲି, ଆପଣମାନେ ଦେଖିଲେ, ଆପଣମାନଙ୍କୁ କେମିତି ଲାଗିଲା? ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କମେଣ୍ଟ ଦିଅନ୍ତୁ, ଲାଇକ୍, ସେୟାର ଆଉ ମିଠା ମିଠା କମେଣ୍ଟ ଦିଅନ୍ତୁ, ଆଉ କେଉଁ ଜାଗାରୁ ଦେଖୁଛନ୍ତି। ଆଉ ଗୋଟେ ନୂଆ ଚ୍ୟାନେଲର ନାଁଟି ମୁଁ ଧରୁଛି, ବବିତା ଦାସ। ସେ ଭଲ କମେଣ୍ଟ 3ଟା 7ଟା ଖଣ୍ଡ କମେଣ୍ଟ ଦେଇସାରିଲେଣି ବବିତା ଦାସ। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ରହିଲା ମୋର ଚ୍ୟାନେଲକୁ ଦେଖୁଥିବାରୁ ଆଉ ଭଲ ଭଲ କମେଣ୍ଟ ଦେଇଥିବାରୁ। ଆପଣମାନଙ୍କୁ ବି ମୁଁ କହୁଛି, ଆପଣମାନେ ବି କମେଣ୍ଟ ଦିଅନ୍ତୁ। ଆଉ ବବିତା ଦାସ ଯିଏ ଦେଇଛନ୍ତି, ତାଙ୍କର ଚ୍ୟାନେଲଟିକୁ ବହୁତ ଆଗକୁ ନେଇଯାଆନ୍ତୁ। ତ ଚାଲନ୍ତୁ, ତେବେ ରହିଲି, ଆଉ ଗୋଟେ ଦେଖାହେବ ନୂଆ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ, love you all.
My dear old friends, family, it's time to say goodbye. Let's pray to God and have a faith we will meet again soon.
My dear old friends, family, it's time to say goodbye. I don't wanna leave you behind. Why do we have to go?
I card ପକେଇଛୁ?
When will we meet again, my dear? I hope it's not too long. Let's pray to God and have a faith we will meet again soon. My dear old friends, family, it's time to say goodbye. I don't wanna leave you behind. Why do we have to go? When will we meet again, my dear? I hope it's not too long. Let's pray to God and have a faith we will meet again soon.
ଏଇଠି ଦେଖନ୍ତୁ, ସକାଳେ ମୁଁ ନାସ୍ତାରେ ଖାଇଲି କଦଳୀ ଦହି ଆଣି ଦେଇଥିଲେ, ମିଠା ଦହି ଆଉ ଖଟା ଦହି। ଖଟା ଦହିଟା ରଖିଲି ଭାତରେ ଖାଇବା ପାଇଁ। ଆଉ ସକାଳୁ ସମସ୍ତେ ଆମେ ଖାଇଲୁ କଦଳୀ ଆଉ ମିଠା ଦହି ଚକୁଡ଼ିକି ଖାଇଥିଲୁ। ତାପରେ ତା ବାପା ନେଇଥିଲେ ଛାଡ଼ିବା ପାଇଁ କୁନୁକୁ ସ୍କୁଲକୁ। ତ ମୁଁ ଯାଉଛି ତାକୁ ନେଇକି ଆସିବି। ଏବେ ରେଡ଼ି ହେଇଗଲି। 11:45ରେ ଛୁଟି, ତ 11:45 ବେଳକୁ ଯାଇକି ସେଠି ପହଞ୍ଚି ଯିବାର ଅଛି। ତ ମୁଁ ଯାଉଛି ତାକୁ ନେଇକି ଆସିବି। ତାପରେ ପୁଣି ଆସିଲେ ଖରାବେଳର ରୋଷେଇ ଯାହା ହେବ କରାହେବ। ତ ଚାଲନ୍ତୁ,